ଉପରାଷ୍ଟ୍ରପତି ନିର୍ବାଚନରେ କିଏ ଦେଲା ଧୋକା? ଏନଡିଏକୁ ଅଧିକ ଭୋଟ ମିଳିଥିବାରୁ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। କାହା ଭୋଟ ହୋଇଛି ନାକଚ, କିଏ କରିଛି କ୍ରସ୍ ଭୋଟିଂ, ତାକୁ ନେଇ ଜୋର ଧରିଲା ରାଜନୀତି। ସୋସିଆଲ ମିଡିଆରେ କଟକଣା, ନେପାଳରେ ସରକାର ଗାଦିଚ୍ୟୁତ। ଦେଶରେ ରାଜନୈତିକ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଓଲି ଓ ରାଷ୍ଟ୍ରପତି ରାମଚନ୍ଦ୍ରଙ୍କ ଇସ୍ତଫା। ଦେଶର ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଲା ନେପାଳ ସେନା, ଶାନ୍ତି ବଜାୟ ରଖିବାକୁ ଅପିଲ। ଆଜି ସୁଭଦ୍ରା ସମୀକ୍ଷା, ଅଯୋଗ୍ୟଙ୍କ ଛାତି ଧଡ଼ଧଡ଼। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗର ଆସିଛି ରିପୋର୍ଟ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଆଲୋଚନା। ଆଜି ଯାଜପୁରରେ ପାୱାର ଶୋ, ଦମ୍ ଦେଖାଇବେ ବିଜେପି ଓ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆୟୋଜନ।